ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ଆକାଉଣ୍ଟଟି ଅଛି, ଆପଣ ଷ୍ଟେଟ୍ ବ୍ୟାଙ୍କରେ ଗୋଟିଏ ଖାତାଟିଏ ଖୋଲିଛନ୍ତି, ଏ ଖବରଟିକୁ ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। କାହିଁକିନା ଏଠି କୁହାଯାଉଛି, ଏସ୍ବିଆଇରେ ଗୋଟେ ବଡ଼ ଖବର ଆସିଛି। ମାସକୁ ଯଦି ଆପଣ ମାତ୍ର 250 ଟଙ୍କାଟା ରଖୁଛନ୍ତି, ଆପଣଙ୍କୁ ଏକାଥରେ ମିଳିପାରିବ 17 ଲକ୍ଷ ଟଙ୍କା। ମାତ୍ର ମାସକୁ ଯଦି ଆପଣ 250 ଟଙ୍କାଟେ ସେଠି ଡିପୋଜିଟ୍ କରୁଛନ୍ତି, ଏସ୍ବିଆଇର ଗୋଟେ ଯୋଜନା ଆସିଛି, ସେ ଯୋଜନାରେ ତାହେଲେ ଆପଣଙ୍କୁ ଏକାଥରେ ମିଳିପାରିବ ରିଟର୍ଣ୍ଣ କେତେ ନା 17 ଲକ୍ଷ ଟଙ୍କା। ଏ ଯୋଜନାରେ କେମିତି ଆପଣ ସାମିଲ ହେବେ, କାହିଁକି ଏ ଯୋଜନାଟି ଆସିଛି, ଏଥିରେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ରଖିବା ପାଇଁ ପଡ଼ିବ, କେମିତି କ'ଣ ରଖିପାରିବେ, ଏହାର ସମ୍ପୂର୍ଣ୍ଣ ଖବରଟି ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ଜାଣନ୍ତୁ। ଯଦି ଆପଣ ଏସ୍ବିଆଇରେ, ଷ୍ଟେଟ୍ ବ୍ୟାଙ୍କରେ ଗୋଟିଏ ଖାତାଟିଏ ଖୋଲିଛନ୍ତି, ଗୋଟେ ଆକାଉଣ୍ଟଟିଏ ଖୋଲିଛନ୍ତି, ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ ସୁଯୋଗ ରହିଛି। ଆପଣ ଗୋଟେ ଭଲ ଟଙ୍କା ମଧ୍ୟ ଏଥିରେ ପାଇପାରିବେ, ଗୋଟେ ବଡ଼ ପାଣ୍ଠି ମଧ୍ୟ ପାଇପାରିବେ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ସରକାରଙ୍କ ତରଫରୁ ଏମିତି ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଲେଖା ହେଇଛି, ବର୍ତ୍ତମାନ ସମୟରେ ଅର୍ଥ ସଭିଙ୍କୁ ଆବଶ୍ୟକ ରହିଛି। ବଜାରରେ ଅନେକ ପ୍ରକାରର ନିବେଶ ବିକଳ୍ପ ରହିଛି, କିନ୍ତୁ ଏଥିରେ ଏସ୍ବିଆଇ ଗୋଟେ ଖାସ୍ ସ୍କିମ୍ ଆଣିଛି, ଯେଉଁଟାକି ଏସ୍ଆଇପି ସ୍କିମ୍। ଏହି ସ୍କିମ୍ ମାସକୁ ମାତ୍ର 250 ଟଙ୍କା ନିବେଶ କରି, 250 ଟଙ୍କା ନିବେଶ କରି ଆପଣ 17 ଲକ୍ଷ ଟଙ୍କାର ସଞ୍ଚୟ କରିପାରିବେ। ଆପଣମାନେ ଏସ୍ବିଆଇର ଜନବିଶେଷ ଏସ୍ଆଇପିରେ ନିବେଶ କରି ବହୁତ ଫାଇଦା ମଧ୍ୟ ଆପଣ ପାଇପାରିବେ। ତ ଏସ୍ବିଆଇ ମ୍ୟୁଚୁଆଲ୍ ଫଣ୍ଡ ଏବଂ ଏସ୍ବିଆଇ ମିଳିତ ଭାବେ ଜନବିଶେଷ ଏସ୍ ବା ଏସ୍ଆଇପି ସ୍କିମ୍ର ଶୁଭାରମ୍ଭ କରିଛି। ଏସ୍ବିଆଇର ଯେଉଁ ଆକାଉଣ୍ଟ ରହିଛି, ଏସ୍ବିଆଇ ଏବଂ ମ୍ୟୁଚୁଆଲ୍ ଫଣ୍ଡ ଏ ଦୁଇଟି ଯାକ ମିଳିତ ଭାବରେ ଗୋଟେ କାମ କରୁଛନ୍ତି, ଯେଉଁଠିକି ଆପଣଙ୍କୁ ଏଠି ଟଙ୍କା ରଖିବା ପାଇଁ ପଡ଼ିବ, ତା ବାବଦରେ ଆପଣଙ୍କୁ ଗୋଟେ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ପ୍ରଥମ ଥର ପାଇଁ ନିବେଶ କରୁଥିବା ଲୋକଙ୍କୁ, ଗ୍ରାମୀଣ, ଅର୍ଦ୍ଧ ସହରୀ, ସହରୀ କ୍ଷେତ୍ରରେ ରହୁଥିବା କ୍ଷୁଦ୍ର ସଞ୍ଚୟକାରୀଙ୍କୁ ମ୍ୟୁଚୁଆଲ୍ ଫଣ୍ଡରେ ଭାଗ ନେବା ନେଇ ସଶକ୍ତ କରିବା ନେଇ ଏହା ଏକ ଲଞ୍ଚ ହୋଇଛି। 250 ଟଙ୍କାରୁ ଏଥିରେ ନିବେଶ ଆପଣ ଆରମ୍ଭ କରିପାରିବେ। ଦୈନିକ, ସାପ୍ତାହିକ ଏବଂ ମାସିକ ନିବେଶରେ ବିକଳ୍ପ ମଧ୍ୟ ରହିଛି। ଯଦି ଆପଣ ଚାହିଁବେ, ଏଇ 250 ଟଙ୍କାଟା ଆପଣ ପ୍ରତ୍ୟେକ ମାସ ରଖିପାରିବେ, ପ୍ରତ୍ୟେକ ଦିନ ମଧ୍ୟ କାଲକୁଲେସନ୍ କରିକି ରଖିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ପ୍ରତ୍ୟେକ ସପ୍ତାହରେ ମଧ୍ୟ ରଖିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲେ 250 ଟଙ୍କା ନିବେଶ କରି କିପରି 17 ଲକ୍ଷ ଟଙ୍କା ପାଇବେ, ସେଇଟା ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଆପଣ ଯଦି 12ରୁ 16% ରିଟର୍ଣ୍ଣ ହିସାବରେ ଯଦି 30 ବର୍ଷ ପର୍ଯ୍ୟନ୍ତ ଏହାକୁ ଜାରି ରଖୁଛନ୍ତି, ତେବେ 17 ଲକ୍ଷରୁ ଅଧିକ ଅର୍ଥ ସଂଗ୍ରହ କରିପାରିବେ। କୁହାଯାଉଛି ଏସ୍ବିଆଇ ତରଫରୁ, ଯଦି ଆପଣ 12ରୁ 16% ରିଟର୍ଣ୍ଣ ହିସାବରେ ପାଉଛନ୍ତି, ଆପଣଙ୍କର ଯଦି 12ରୁ 16% ଆପଣଙ୍କର ଯେଉଁଟାକି ରହୁଛି, ଆପଣଙ୍କର ସୁଧ ଯେଉଁଟା ରହୁଛି, 12ରୁ 16% ଯଦି ଆପଣଙ୍କର ସୁଧ ମିଳିବ, ଆପଣଙ୍କୁ ଏଠି 30 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିବା ପାଇଁ ପଡ଼ିବ। ତେଣୁ 17 ଲକ୍ଷରୁ ଅଧିକ ଅର୍ଥ ଏଠି ସଂଗ୍ରହ କରିପାରିବେ। ଏହି ସ୍କିମ୍ରେ ମୋଟ 90,000 ଟଙ୍କା ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। 15% ରିଟର୍ଣ୍ଣ ହିସାବରେ ଏଣିକି 16,62,455 ଟଙ୍କା ପାଇପାରିବେ। ଏହି ଅବଧିକୁ 40 ବର୍ଷ କରିଲେ ଉଠାଣ ସମୟରେ ଆପଣଙ୍କୁ 78 ଲକ୍ଷ ଟଙ୍କା ମିଳିପାରିବ। ତେବେ ନିବେଶ କରିବା ପୂର୍ବରୁ ପ୍ରଥମେ ଏସ୍ଆଇପିର କାଲକୁଲେସନକୁ ଭଲ ଭାବେ ବୁଝିବାକୁ ପଡ଼ିବ। ତ ଏଠି ସମ୍ପୂର୍ଣ୍ଣ ଭାବରେ କ'ଣ କୁହାଯାଉଛି ଦେଖନ୍ତୁ। ଯଦି ଆପଣ 30 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 250 ଟଙ୍କା ଲେଖା ରଖିବେ, 30 ବର୍ଷ ଟୋଟାଲ୍ ଆପଣଙ୍କୁ ରଖିବା ପାଇଁ ପଡ଼ିବ କେତେ ନା ଆପଣଙ୍କୁ ରଖିବା ପାଇଁ ପଡ଼ିବ 90,000 ଟଙ୍କା। କିନ୍ତୁ ଆପଣଙ୍କୁ ରିଟର୍ଣ୍ଣ ମିଳିବ କେତେ ନା 17 ଲକ୍ଷ ଟଙ୍କା। ଏଇ ଯେଉଁ କାଲକୁଲେସନଟା, ଚାଲନ୍ତୁ ଆମେ ଟିକେ ଆଉ ଟିକେ ଭଲ ଭାବରେ ବୁଝିଦେବା। ଏଠି 15% କୁହାଯାଉଛି। 15%ରେ ଆପଣଙ୍କୁ କେମିତି କ'ଣ ମିଳିପାରିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭାବରେ କାଲକୁଲେସନ୍ କରିକି କହିଦେଉଛି। ଆମେ ଏଠି 250 ଟଙ୍କା ଯଦି ପ୍ରତ୍ୟେକ ମାସ ଦେବା, ତାହେଲେ ଆମକୁ 12 ମାସରେ କେତେ ଟଙ୍କା ହେଉଛି ନା ଆମର 3000 ଟଙ୍କା। 3000 ଟଙ୍କା ଯଦି ଆମର ହେଉଛି ବର୍ଷକୁ, ତାହେଲେ ଆମର 30 ବର୍ଷ କେତେ ହେବ ନା 90,000 ଟଙ୍କା। 90,000 ଟଙ୍କା ହେଲେ ଆମକୁ ମିଳିପାରିବ 17 ଲକ୍ଷ ଟଙ୍କା। ଏଇ ଯେଉଁ ଏସ୍ଆଇପି ବା ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଇନଭେଷ୍ଟ କରିବା ବା ଟଙ୍କା ରଖିବା, ଏଇଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରୁନି ଆପଣ ରଖନ୍ତୁ ବୋଲିକି। ଆପଣ ପ୍ରଥମେ ଯଦି ଆକାଉଣ୍ଟଟେ ଖୋଲିଛନ୍ତି ବ୍ୟାଙ୍କ ଏସ୍ବିଆଇରେ, ଆପଣ ବ୍ରାଞ୍ଚ ଅଫିସକୁ ଯାଆନ୍ତୁ, ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ, କୌଣସି ଅଫିସରଙ୍କ ସହିତ କଥା ହୁଅନ୍ତୁ, ସେମାନଙ୍କ ଠାରୁ ବୁଝନ୍ତୁ। ଯଦି ସେମାନଙ୍କ କହିବା ଅନୁସାରେ ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, ତାହେଲେ ହିଁ ଆପଣ ଏଇ ଯୋଜନାରେ ସାମିଲ ହେଇପାରିବେ। ଏଇଟା ହେଉଛି ଏସ୍ବିଆଇର ଗୋଟେ ମ୍ୟୁଚୁଆଲ୍ ଫଣ୍ଡ, ଗୋଟେ ଏସ୍ଆଇପି ଯୋଜନା। ଏସ୍ଆଇପି ଯୋଜନାରେ ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, ଏତିକି ଟଙ୍କା ରଖିଲେ ଏତିକି ଟଙ୍କା ରିଟର୍ଣ୍ଣ ଆପଣ ପାଇପାରିବେ ବୋଲି ଆପଣ କନଫର୍ମ ହେବେ, ତାହେଲେ ହିଁ ଆପଣ ଯାଇକି ଏଥିରେ ଟଙ୍କା ରଖିପାରିବେ। ନହେଲେ ମୁଁ କହିବା ଅନୁସାରେ ଆପଣ ଟଙ୍କା ରଖନ୍ତୁ ନାହିଁ। ଠିକ୍ ଅଛି? ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଜଣାଇଦେଲି। ବାସ୍, ଏବେ ଯାଆନ୍ତୁ, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଆନ୍ତୁ, ତାପରେ ଟଙ୍କା ରଖିବା ପାଇଁ ଚିନ୍ତା କରନ୍ତୁ।